ଜିଲ୍ଲା ପ୍ରେସ୍ କ୍ଲବ କେନ୍ଦୁଝର ସାଧାରଣ ପରିଷଦ ବୈଠକ। କେନ୍ଦୁଝର ଜିଲ୍ଲା ପ୍ରେସ୍ କ୍ଲବର ସାଧାରଣ ପରିଷଦ ବୈଠକ ଶନିବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସମବାୟ ବ୍ୟାଙ୍କ ସଭାକକ୍ଷରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବରିଷ୍ଠ ସାମ୍ବାଦିକ ତଥା ପୂର୍ବତନ ସଭାପତି ବିଭୂତିଭୂଷଣ ପଟ୍ଟନାୟକ ପରିଚାଳନା କରିଥିବା ବେଳେ ପ୍ରେସ୍ କ୍ଲବର ସମ୍ପାଦକ ଶରତ ଚନ୍ଦ୍ର ଦାସ ବିବରଣୀ ପାଠ କରିଥିଲେ। ଗତ 22 ତାରିଖରେ ଅନୁଷ୍ଠିତ ହୋଇଥିବା ପ୍ରେସ୍ କ୍ଲବର କାର୍ଯ୍ୟକାରିଣୀ ବୈଠକ ନିଷ୍ପତ୍ତିକୁ ସାଧାରଣ ପରିଷଦ ବୈଠକରେ ଦୃଢ଼ୀକରଣ କରାଯାଇଥିବା ବେଳେ ଅନ୍ୟ ଏକାଧିକ ପ୍ରସଙ୍ଗ ଉପରେ ଆଲୋଚନା ହୋଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। କ୍ଲବର ପୂର୍ବତନ ସଭାପତି ନିରଞ୍ଜନ ନାୟକଙ୍କ ଅକାଳ ବିୟୋଗରେ ସଭାପତି ପଦ ଫାଙ୍କା ପଡ଼ିଥିବା କାରଣରୁ ଏଥିପାଇଁ କ୍ଲବର ସାମ୍ବିଧାନିକ ଅନୁସାରେ ଉପସଭାପତି ତଥା ବରିଷ୍ଠ ସାମ୍ବାଦିକ ଜୟକୃଷ୍ଣ ପଣ୍ଡାଙ୍କୁ ଭାରପ୍ରାପ୍ତ ସଭାପତି ଭାବେ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ସାମ୍ବାଦିକ କଲ୍ୟାଣ ପାଣ୍ଠି ଗଠନ ପାଇଁ ନିଷ୍ପତ୍ତି ହୋଇଥିଲା। ସେହିପରି ନୂତନ ସଭ୍ୟ ସଂଗ୍ରହ ଉପରେ ଆଲୋଚନା କରାଯାଇ ଏକ ଯାଞ୍ଚ କମିଟି ଗଠନ କରାଯାଇଥିଲା। ଏହି କମିଟିରେ ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମିଶ୍ରଙ୍କୁ ଅଧ୍ୟକ୍ଷ ଭାବେ ମନୋନୀତ କରାଯାଇଥିଲା ଏବଂ ବରିଷ୍ଠ ସାମ୍ବାଦିକ ସୁବ୍ରତ ସ୍ୱାଇଁ ଯାଞ୍ଚ କମିଟିର ଆବାହକ ଭାବେ ମନୋନୀତ ହୋଇଥିଲେ। କମିଟିର ବରିଷ୍ଠ ସାମ୍ବାଦିକ ପ୍ରଣୟ ପାଣି, ଜିତେନ୍ଦ୍ର ପଟ୍ଟନାୟକ, ଅଭୟ ମହାନ୍ତି, ସୁଧାଂଶୁ ସାହୁ ପ୍ରମୁଖ ସଦସ୍ୟ ଭାବେ ମନୋନୀତ ହୋଇଥିଲେ। ଏହି ଯାଞ୍ଚ କମିଟି ଖୁବ୍ ଶୀଘ୍ର ବୈଠକ ଡାକି ନୂତନ ସଭ୍ୟ ସଂଗ୍ରହ ଉପରେ ଆଲୋଚନା କରି ତାଙ୍କର ରିପୋର୍ଟ ଦେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବାକୁ ସ୍ଥିର ହୋଇଥିଲା। ସେହିପରି ପ୍ରେସ୍ କ୍ଲବର ସୁବର୍ଣ୍ଣ ଜୟନ୍ତୀ ପାଳନ ପାଇଁ ଆସନ୍ତା ଜାନୁଆରୀ ମାସରେ ଏକ ସ୍ୱତନ୍ତ୍ର ବୈଠକ ଡକାଯିବାକୁ ସ୍ଥିର ହୋଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ବିଭୂତିଭୂଷଣ ପଟ୍ଟନାୟକ, ସତ୍ୟନାରାୟଣ ମିଶ୍ର, ଅକ୍ଷୟ ପଟ୍ଟନାୟକ, କ୍ଷେତ୍ରବାସୀ ମହାକୁଡ଼, ଭାରପ୍ରାପ୍ତ ସଭାପତି ଜୟକୃଷ୍ଣ ପଣ୍ଡା, ସମ୍ପାଦକ ଶରତ ଚନ୍ଦ୍ର ଦାସ, ଉପସଭାପତି ରାଜେନ୍ଦ୍ର କୁମାର ମହାକୁଡ଼, କୋଷାଧ୍ୟକ୍ଷ ଦେବାଶିଷ ମିଶ୍ର, କାର୍ଯ୍ୟକାରିଣୀ କମିଟି ସଦସ୍ୟ ବିଶ୍ୱରଞ୍ଜନ ସାହୁ, ମଳୟ ପାଣି, ବରିଷ୍ଠ ସାମ୍ବାଦିକ ବିନୟ ଭୂଷଣ ପଟ୍ଟନାୟକ, ପ୍ରଣୟ ପାଣି, ମଳୟ ମହାପାତ୍ର, ସୁବ୍ରତ ସ୍ୱାଇଁ, ଜିତେନ୍ଦ୍ର ପଟ୍ଟନାୟକ, ମାନସ ରଞ୍ଜନ ତ୍ରିପାଠୀ, ରଞ୍ଜନ ତ୍ରିପାଠୀ, ଏ.ଆର୍. ଖାନ, ସୁଧାଂଶୁ ସାହୁ, ଅଭୟ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଅନନ୍ତ ନ୍ୟୁଜ୍ ଫଲୋ କରନ୍ତୁ, ସେୟାର କରନ୍ତୁ ଏବଂ ଡେଲି ନୂଆ ନ୍ୟୁଜ୍ ଅପଡ଼େଟ୍ ପାଆନ୍ତୁ।